ଦେଖନ୍ତୁ, ଗୋଟେ 24 ବର୍ଷ ହେଲା ଗୋଟେ ଭ୍ରଷ୍ଟ ସରକାର ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବ୍ଲକରେ ସବୁ ବିଭାଗରେ ସେମାନେ କଣ୍ଟ୍ରାକ୍ଟର ଚାଲିଛନ୍ତି, ଜେଇ ମାନେ କଣ୍ଟ୍ରାକ୍ଟର କନଭର୍ଟ ହେଇଯାଇଛନ୍ତି, ଏଠି VLW ମାନେ ସରପଞ୍ଚ ହେଇଯାଇଛନ୍ତି, GRS ମାନେ ପୁରା ମାଲିକ ହେଇଛନ୍ତି ପଞ୍ଚାୟତର। ସମସ୍ତ GRS ବର୍ତ୍ତମାନ କାର୍ ମେଣ୍ଟେନ୍ କରୁଛନ୍ତି, ଦରମା ହେଉଛି 7,000। ଏବଂ ଆପଣ ଦେଖନ୍ତୁ, ରେସନ କାର୍ଡ଼ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ ବା ପାଇଖାନା ହେଉ, ସବୁଥିରେ ପିସିରେ ଲୋକ ତ୍ରାହି ତ୍ରାହି ଡାକିଥିଲା ବେଳେ ବିଜେଡ଼ିର ଲୋକମାନେ ଇଲିଗାଲି ବହୁତ ଲୋକଙ୍କୁ ରେସନ କାର୍ଡ଼ କରେଇଛନ୍ତି। ତିନି ତାଲା ଘରବାଲାଙ୍କୁ ପାଇଖାନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଛନ୍ତି ଏବଂ 30,000 50,000 ଲୁଟ୍ କରିଛନ୍ତି। ଏବଂ ଆକ୍ରୋଶ, ଜନ ଆକ୍ରୋଶ ବର୍ତ୍ତମାନ ତୀବ୍ରତର ହେଇଛି, ଆପଣମାନେ ଅନୁଭବ କରୁଥିବେ। ସେମାନଙ୍କର ଏତେ ପ୍ରେସର, ଆଜି ମାଂସ ହାଣ୍ଡି 15 ଜାଗାରେ ବସିଛି। ମା ମାନଙ୍କୁ SHG group 10,000 କାଟିଦେବେ ବୋଲି କହିଲେ, ତାପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ହଜାର ହଜାର ସଂଖ୍ୟାରେ ବରୀର ଯୁବକମାନେ ଆଗକୁ ଆସିଛନ୍ତି ଏବଂ ଜନ ଆକ୍ରୋଶର ରାଲିରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଯଶସ୍ୱୀ କରିବା ସହିତ ଓଡ଼ିଶାରେ ସରକାରକୁ ଆଣିବା ପାଇଁ ଏବଂ ଏ ଯେଉଁ ଗୋଟେ ଜନବିରୋଧୀ ସରକାର, ତାମିଲ ଶାସନ ଚାଲିଥିବା ସରକାରକୁ ସମୁଦ୍ରରେ ଫେକିବା ପାଇଁ ଆଜି ତ୍ରିବାର ଶପଥ ଏଠି ନେଇଛନ୍ତି। ଏ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଯେଉଁ ବ୍ଲକରେ ଆରମ୍ଭ ହେଲା, ଏ ଆନ୍ଦୋଳନ ଗାଁ ଗାଁକୁ ଯିବ। ପଞ୍ଚାୟତ ଅଫିସରେ ଆଗରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆକୁ ନିଶ୍ଚିତ ଭାବରେ ଆମେ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି 2024 ନିର୍ବାଚନକୁ ଯିବ।
ବିକଶିତ ବରୀ ପାଇଁ ବିଧାୟିକା ଦାବି କରୁଛୁ?
ଦେଖନ୍ତୁ, ବିକଶିତର ଫୁଲ ଫର୍ମ କ'ଣ ବିକଶିତ ମାନେ ବିଧାୟିକା ଜାଣିନାହାନ୍ତି। ବିଧାୟିକା କେବଳ କାନ୍ଦୁଛନ୍ତି। ଏକୋଇଶିଆ, ଏକାଦଶ ଭୋଜି, ବାର ଭୋଜି ଛଡ଼ା ତାଙ୍କର ବିକାଶର ସହିତ ସେଇ ଜାଗାରେ ସାମିଲ ହେଇକି ରହିଛି।
ସତ ସତ ସତ, ରାଇଟ୍।
ଆପଣ ଦେଖନ୍ତୁ, ବରୀରେ 24 ବର୍ଷର ବିଜେଡ଼ି ସରକାର, ଆଜି ଚାଷୀମାନଙ୍କର କ୍ଷେତକୁ ପାଣି ପହଞ୍ଚି ପାରିଲା ନାହିଁ, 30% ଆମେ ରହିଛୁ। ବିକଶିତ ବରୀରେ ଆମେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଚକବନ୍ଦୀ ଯେଉଁ ଅଞ୍ଚଳ ହେଇଗଲା, ହେଇପାରିଲା ନାହିଁ, କାରଣ ଆମର 13ଟା ପଞ୍ଚାୟତ ଘେରିବନ୍ଦୀ ହେଇଗଲା, ଚକବନ୍ଦୀ ହେଇପାରିଲାନି। ଯାହାଫଳରେ ଦାଦାନ ଶ୍ରମିକ ଖଟିବା ପାଇଁ ପ୍ରତି ଗାଁରୁ 60% ଯୁବକ ଚେନ୍ନାଇ ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ଯାଉଛନ୍ତି। ଇଏ ହେଉଛି ବିକଶିତ ବରୀର ବିକଳ ଚିତ୍ର। ଏବଂ ରେସନ କାର୍ଡ଼ରେ 95% ଲୋକ ହେଉଛନ୍ତି ଦରିଦ୍ର ସୀମାରେଖା ତଳେ, ଆପଣ ଜାଣିଛନ୍ତି, ସମସ୍ତେ ରେସନ କାର୍ଡ଼ ପାଉଛନ୍ତି। ଏବଂ 95% ଲୋକ ଯେଉଁଠି ଦରିଦ୍ର, ସେଠି କେଉଁ ବିକାଶର ଚିତ୍ର ଆପଣମାନେ ତାକୁ ଆକଳନ କରିବେ ଏବଂ ଆକଳନ କଲମ ମୁନରେ ତାକୁ ପ୍ରଦର୍ଶିତ କରିବେ, ଯାହାର ଜବାବ 2024 ମସିହାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବରୀର ଜନସାଧାରଣ ଦେବେ।